ଆଜାଦି କା ଅମୃତ ମହୋତ୍ସବ ଅବସରରେ ଧରମଶାଳା ବିଜେପିର ତ୍ରିରଙ୍ଗା ପଦଯାତ୍ରା। ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ଘରେ ଘରେ ଜାତୀୟତାର ପ୍ରତୀକ ତ୍ରିରଙ୍ଗା ସବୁ ଘରେ ଫରଫର ହୋଇ ଉଡ଼ୁଛି। ଆଜାଦି କି ଅମୃତ ମହୋତ୍ସବ ପାଳନ ଅବସରରେ ଯାଜପୁର ଜିଲ୍ଲା ଧରମଶାଳା ବିଜେପି ପକ୍ଷରୁ ଆୟୋଜିତ ହୋଇଛି ତ୍ରିରଙ୍ଗାର ପଦଯାତ୍ରା। ଦଳୀୟ କାର୍ଯ୍ୟାଳୟରେ ପ୍ରଥମେ ପତାକା ଉତ୍ତୋଳନ ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଦଯାତ୍ରା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିସହ ଶତାଧିକ କର୍ମୀଙ୍କ ଗହଣରେ ପଦଯାତ୍ରାରେ ଜାରକା ବଜାର ଓ ଧର୍ମଶାଳାର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ଅବସରରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। ଏହି କାର୍ଯ୍ୟକ୍ରମ ଆଗାମୀ ଏକ ବର୍ଷ ଧରି, ଅର୍ଥାତ୍ 2023 ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସଶକ୍ତ ଭାରତ ଗଠନ ଦିଗରେ ଯୁବପିଢ଼ି ଏହାକୁ ସଂକଳ୍ପ ଭାବେ ଗ୍ରହଣ କରି କାର୍ଯ୍ୟକ୍ରମକୁ ଆଗେଇ ନେବେ ବୋଲି ଶ୍ରୀ ମହାନ୍ତି ଏହି ଅବସରରେ କହିଛନ୍ତି। ଧରମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଅନୁଷ୍ଠିତ ପଦଯାତ୍ରା କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଗୌତମ ରାୟ, ଜିଲ୍ଲା ପ୍ରଭାରୀ ଶାରଦା ପ୍ରସନ୍ନ ଶତପଥୀ, ପର୍ଯ୍ୟବେକ୍ଷକ ରବିନାରାୟଣ ବେହେରା ପ୍ରମୁଖଙ୍କ ସମେତ ଶତାଧିକ ବିଜେପି କର୍ମୀ ସାମିଲ ଥିଲେ।
ଦେଖନ୍ତୁ, ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅମୃତ ମହୋତ୍ସବ ଅବସରରେ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ପାଳନ କରୁଛି। ତ ସେ ପରିପ୍ରେକ୍ଷୀରେ ଏ ତିରଙ୍ଗା ଯାତ୍ରା ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଇଏ କାର୍ଯ୍ୟକ୍ରମ ଅଛି।
ଆମେ ବିଗତ 75 ବର୍ଷ ହେଲା ଦେଖୁଥିଲେ, ସ୍ୱାଧୀନତା ଦିବସ ହେଉ କି ଜନରାଜ୍ୟ ଦିବସ ହେଉ, ଅଗଷ୍ଟ 15, ଜାନୁଆରୀ 26 ସ୍କୁଲ ପିଲାଙ୍କର କାମ, ଶିକ୍ଷକମାନଙ୍କର କାମ, ସରକାରୀ କର୍ମଚାରୀଙ୍କର କାମ ବୋଲି ପୁରା ଧାରଣା ଥିଲା। ଲୋକ ଆକୁ ଛୁଟି ଦିବସ।
ଯାଜପୁର ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।